ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ସୋମବାରର ତୃତୀୟ ପାଳି। ଆଜି ଫାଇନାଲି ମୋ ମନସ୍କାମନା ପୂର୍ଣ୍ଣ ହେଲା। ମାନେ ମୁଁ ଯେଉଁ କହୁଥିଲି କି ଗାଁରେ ବାର କରିବା କଥା, ତ ଆଜି ଫାଇନାଲି ମୁଁ ଗାଁରେ। ତ ଆଜି ବହୁତ ମଜା ହେବ। ଚାଲନ୍ତୁ ଦେଖିବା ଆଜିର ଗାଁ, ମାନେ ଆଜିର ବାରଟା କେମିତି କରୁଛି ମୁଁ। ତ let's get watched. ତାର ସକାଳେ ଉଠି ଏଠି ତା ଝିଅ ଖାଇବ ବୋଲି ବୁଟ ଆଉ ସବୁ ଭିଜେଇ ସାରିଲାଣି। ଏଇଟା ହେଉଛି ବାପ ଘରେ ରହିବାର ଫାଇଦା, ନିଜକୁ କିଛି କରିବା ପାଇଁ ପଡ଼େନି। କିଏ ଆଣିଛନ୍ତି ଲଲିପପ୍? ରେଡ଼ି ହେଇଗଲେ, ମନ୍ଦିର ଯିବା। ଏଠି ଝିଅ ଜୋତା ପିନ୍ଧୁଛି, ନାନୀ ତାକୁ ଜୋତା ପିନ୍ଧେଇ ଦେଉଛନ୍ତି। ତ ଚାଲ ଏବେ ଯିବା ମନ୍ଦିର। ପୂଜା ବି ରେଡ଼ି, ଚାଲ ଯିବା। ରାସ୍ତାରେ ଆଜି ଯାଉ ଯାଉ ବହୁତ ମଜା ହେବ। ଚାଲ ଯିବା, ଦେଖିବା କେମିତି କ'ଣ ମଜା ଅଛି। ତ ଏଠି ଆମେ ମା, ମୁଁ ଆଉ କାକିମାନେ ସବୁ ଯାଉଛେ ମନ୍ଦିର। ରାସ୍ତାରେ ତ ବହୁତ ମଜା ହେଉଛି, ମାନେ ଏମିତି ମଜାମସ୍ତି କରି କରି ଯାଉଛୁ। ଏମିତି ହିଁ ମୋତେ ଭଲ ଲାଗେ ବହୁତ ସମସ୍ତଙ୍କ ଯିବା ପାଇଁ। ସିଏ ତାର ଆଗରେ ପୁରା ଦୌଡ଼ୁଛି, ଆମେ ପୁରା ସର୍ଟକଟ୍ ରାସ୍ତା ନେଇ ଯାଉଛେ ଗଳି ଭିତରେ ଦେଇ, କାହିଁକିନା ବହୁତ ଜୋରେ ଖରା ହେଇଛି। ବହୁତ ବ୍ୟାକଗ୍ରାଉଣ୍ଡରେ ଆପଣ ଜାଣିପାରୁଥିବେ, ଏତେ ଜୋର ଖରା ଯେ ଚାଲି ଚାଲି ସବୁ ଥକି ଗଲେଣି। ନାହିଁ, ଛାଡ଼, ଯାହା ବି ହଉ ମନ୍ଦିର ଯାଉଛେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାହା ତ ଟିକେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲେ। ଚାଲ ଦେଖିବା କେମିତି କ'ଣ ପୂଜା ହେଉଛି। ନମକର ନମକର। ଏବେ ସରିଗଲା ପୂଜା, ଆମେ ଚାଲିଲେ ଘରକୁ। ଚାଲ। ଆସି ନଡ଼ିଆ ଚଢ଼ୁଛି, କାଲିକି ପିଠା ହେବ, ତ ନଡ଼ିଆ ଚଢ଼ା ହେଉଛି। ସବୁ ଘରୁ ଆସିଗଲେଣି। ନାଇଁ, ଏବେ ନାଇଁ, ସନ୍ଧ୍ୟା ହେଇଗଲାଣି। ନମକର ଓଏ କେମିତି ହେଲା। ତ ଆଜି ଏଇଭଳିଆ ଆଜି କିଛି ଭଲ। ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। ନାହିଁ, ଥଣ୍ଡା ଆଉ ମୁଣ୍ଡ ବି ବିନ୍ଧିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ।
See you.